ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମଙ୍କ ଦ୍ୱାରା ଅବକାରୀ ସବଇନ୍ସପେକ୍ଟର ଗିରଫ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ଠାରୁ ନିଜ କାର୍ଯ୍ୟାଳୟ ଭିତରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡିଲେ ଟାଙ୍ଗୀ ଅବକାରୀ ସବଇନ୍ସପେକ୍ଟର ଅମରେନ୍ଦ୍ର ଶତପଥୀ। ୮,୦୦୦ ଟଙ୍କା ଲାଞ୍ଚ ନେଇ ଧରା ପଡିଲେ ଅବକାରୀ ସବଇନ୍ସପେକ୍ଟର ଅମରେନ୍ଦ୍ର ଶତପଥୀ। ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଅମରେନ୍ଦ୍ର ଶତପଥୀଙ୍କ ଠାରୁ ଲାଞ୍ଚ ଟଙ୍କା ଜବତ କରିଛି। ଏହା ସହିତ ରାସାୟନିକ ପ୍ରକ୍ରିୟାରେ ହାତ ଧୋଇବାରୁ ଲାଞ୍ଚ ଟଙ୍କା ନେଇଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ସବଇନ୍ସପେକ୍ଟର ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଙ୍କ ଠାରୁ ପ୍ରତି ମାସରେ ୮,୦୦୦ ଟଙ୍କା ଲାଞ୍ଚ ଆକାରରେ ମାଗୁଥିଲେ। ଟଙ୍କା ନଦେଲେ ତୁମ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦୋକାନୀକୁ ଧମକ ଦେଉଥିଲେ। ଏଥିରେ ଅତିଷ୍ଠ ହୋଇ ମଦ ଦୋକାନୀ ଭିଜିଲାନ୍ସ ଟିମ୍ ସହିତ ଯୋଗାଯୋଗ କରିଥିଲେ। ସବଇନ୍ସପେକ୍ଟର ଅମରେନ୍ଦ୍ର ଶତପଥୀଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଅମରେନ୍ଦ୍ର ଭୁବନେଶ୍ୱର ବରଗଡ଼ ବାସଭବନ ସହିତ ପୈତୃକ ଘର ଜଟଣୀ ରାମଚନ୍ଦ୍ରପୁର ଗ୍ରାମରେ ଭିଜିଲାନ୍ସ ଚଢ଼ାଉ କରି ଜାରି ରଖିଛି। ଅଭିଯୁକ୍ତ ଅମରେନ୍ଦ୍ର ଶତପଥୀଙ୍କ ବିରୋଧରେ ଭୁବନେଶ୍ୱର ଭିଜିଲାନ୍ସ PS case number 11/2025, PC ସଂଶୋଧନ ଆଇନ 2018 ଧାରା 7 ଅନୁଯାୟୀ ମାମଲା ରୁଜୁ କରିଛି। ଟାଙ୍ଗୀରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।